ଶୁଭ ସନ୍ଧ୍ୟା, ଜୟ ଜଗନ୍ନାଥ। ଦେଖିପାରୁଥିବେ ମନ୍ଦିର ପ୍ରତିଷ୍ଠାର ଗେଟ୍ କିପରି ଝିଲମିଲି ହେଉଛି।
ପାଳନ କରିବା ଇଏ ବିଶ୍ୱ ପିତାଙ୍କର ନୀତି ନିୟମ ସବୁବେଳେ ପାଳନ କରୁଛି। ଶତ୍ରୁଘ୍ନ ମହୋଦୟ କହିଲେ, ତାହେଲେ ରାଧା ଇଏ ରୁକ୍ମିଣୀ ହେଉଛନ୍ତି ଭଗବାନ କୃଷ୍ଣଙ୍କର ସ୍ତ୍ରୀ, ଅନ୍ୟମାନେ ସମସ୍ତେ ସତୀ। କଣ ଭଗବାନଙ୍କର ରୂପ ଅଛି ନା ତାଙ୍କର ସ୍ତ୍ରୀ ଅଛି? ଯେତେବେଳେ ମଣିଷ ବେଦକୁ ବୁଝିପାରିଲା ନାହିଁ, ମୁନି ଋଷିମାନେ ତିଆରି କଲେ ବେଦାନ୍ତ। ବେଦର ଅଙ୍କ ବା ସାର ନିର୍ଯାସ କଥାକୁ କହିଲେ, ତାକୁ ମଣିଷ ବୁଝିପାରିଲା। ଶେଷରେ ମୁନି ଋଷିମାନେ କଣ କଲେ? ଲେଖିଲେ ଉପନିଷଦ। ଉପ ଅର୍ଥ ନିକଟ, ନିଷଦ ଅର୍ଥ ବସିବା। ଜୀବ କେମିତି ପରମାତ୍ମାଙ୍କ ନିକଟରେ ବସିବ, ତାକୁ ଏ ମଣିଷ ଆଦୌ ଗ୍ରହଣ କଲା। ଶେଷରେ ମୁନି ଋଷିମାନେ ଚିନ୍ତା କଲେ, ଗୋଟିଏ ଗୋଟିଏ କାହାଣୀ ରଚନା କରି ମଣିଷକୁ ଯାହା ଭଲ ଲାଗୁଛି, ମଣିଷକୁ କଣ ଭଲ ଲାଗୁଛି, ରାଧାନାଥ କହିଲେ ପାଇ ଶୁଣିବାକୁ। କାହିଁକି ଭାଇ ଭାଇ ଭିତରେ କଳି ହଉଛି? ତାହେଲେ ମାନ କରିବାକୁ ନେଇ ଏକ
ବାଜିଏ କଣ କରୁଛ?
ଜଣେ ରାମ ଆଉ ଜଣେ ରାବଣ।
ଖାଇନ?
ପଚାରିଲୁ।
ସରୁ।
ପାଳନ କରିବା ଆମେ ହବା ଶ୍ରୀକୃଷ୍ଣଙ୍କ ଇଂଲିଶ କଣ୍ଟା ମୁଣ୍ଟା ଶୁଣିବାକୁ ଏତେ ରଙ୍କ ହେଇକି ବସିଥାନ୍ତି।
ଅରୁଆନ୍ନ ଡାଲମା ବଢ଼ା ହେଇଗଲା, ଏଥର ଖାଇବା।
ଯଦି ପାହାଡ଼ କରିବ।